Hello friends, this is Snehashish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯେଉଁ କବିତାଟିର ଶୀର୍ଷକ ହେଉଛି ନିଆରା ପ୍ରେମ। ରଚନା କରିଛନ୍ତି ଦୀପ୍ତିରାଣୀ ସିଂହ, ରେମୁଆ ହାଟତୋଟା, ତାଳଚେର, ଅନୁଗୁଳ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ତୁମ ରଙ୍ଗରେ ରଙ୍ଗାୟିତ ବୋଲି ଦେଖ ମୁଁ ଅନବଦ୍ୟ ଭାବେ ହସୁଛି, ଅକାରଣେ ଚାହିଁ ବସିଛି ପ୍ରେମ ପୂଜା ପାଇଁ। ମୋର ତ ଏଇସବୁ ଖୁସି, ମୁଁ ନିତି ଜଳୁଛି ବିରହ ବେଦନାରେ। ଆତ୍ମଗ୍ଳାନିରେ ଧୋଇ ଯାଉଛି ସବୁ ସ୍ୱପ୍ନ ଲୁହର ନଈରେ। ମନ ଭିଜେ ନାହିଁ ପରଶ ବିନା। ମୁଁ ଖୋଜୁଛି ଅବିରତ ତୁମ ସାନ୍ନିଧ୍ୟ, କିନ୍ତୁ ହାୟ ଏ ମୋ ଭାଗ୍ୟରେ ନାହିଁ। ବୃଥା ଆଶା ନେଇ ନିତି ମରୁଥାଏ। ଆକାଶ ପାତାଳ କି ଏକାକାର ହେବ? ପର୍ବତରେ କି କଇଁ ଫୁଟିବ? ଉତ୍ତାଳ ଢେଉ କ'ଣ ସ୍ୱର୍ଗରେ ବହିବ? ତେବେ ଯାଇ ତୁମ ମୋ ମିଳନ ହୋଇବ। ତଥାପି ମୁଁ ଅନୁଭବ କରୁଛି ମୋ ମନରେ, ହୃଦୟରେ, ପ୍ରତିଟି ରକ୍ତ କଣିକାରେ ତୁମେ ବୋହି ଚାଲିଛ ଆଉ ବହୁଥିବ ମଲାଯାଏ। ମୁଁ ଜାଣେ ତୁମେ ଭୁଲିଯିବ ଦେଇଥିବା ସବୁ ପ୍ରତିଶ୍ରୁତି। ଅନେକ ଦୁଃଖ ଆଜି ବି ରହିଛି, ଅନେକ ଲୁହ ଆଖିରୁ ବହୁଛି, କିନ୍ତୁ ଯେବେ ମୁହଁ ମୋଡ଼ି ଆଉ କାହା ହାତ ଧରିବ, ସେଦିନ ମୋ ଶରୀର ମଶାଣିକୁ ଯିବ। ହୁତୁହୁତ ନିଆଁ ସଙ୍ଗେ ସ୍ୱପ୍ନ ବି ହଜିବ। ତୁମେ ଦୂରୁ ଦେଖି ଅନେକ କାନ୍ଦିବ, ପାଖ ଛାଡ଼ି ନ ଯିବାକୁ ନେହୁରା ହୋଇବ, ସାଥୀ ହୋଇ ଯିବାକୁ ଅନୁନୟ ବିନତି କରିବ। ସବୁ ଗର୍ବ ଦମ୍ଭ ଅହଙ୍କାର ଚୂନା ହୋଇବ। ଆଃ, ଇଏ କ'ଣ କଲି? ଛାତି ବାଡ଼େଇ ବାହୁନି କାନ୍ଦିବ। ସେବେ ଯାଇ ମୋ ଭଲ ପାଇବାର ମୂଲ୍ୟକୁ ବୁଝିବ। ସେବେ ଯାଇ ମୋ ଭଲ ପାଇବାର ମୂଲ୍ୟକୁ ବୁଝିବ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।